କାନ୍ଦୁଲଝର ଧରମାଳ ଯିବା ରାସ୍ତା ପୁରୁଣା ପାଣି ଚାରି ଛକରେ ବାଇକ୍କୁ ପିଟିଲା ବୋଲେରୋ, ଜଣେ ଗୁରୁତର ଆହତ। ଆଜି 29 ତାରିଖ ଶନିବାର ସନ୍ଧ୍ୟା 5ଟାରେ କାନ୍ଦୁଲଝେର ଧରମାଳ ଯିବା ରାସ୍ତା ପୁରୁଣା ପାଣି ଚାରି ଛକରେ ବାଇକ୍କୁ ପିଟିଲା ବୋଲେରୋ, ଜଣେ ଗୁରୁତର। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ଏକ ବାଇକ୍ OD 03 N 7941ରେ ତୁଷାର ଜୁଆଡ଼ କାନ୍ଦୁଲଝେରରୁ ଧରମାଳକୁ ଫେରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ବୋଲେରୋ ବାଇକ୍କୁ ଧକ୍କା ଦେଇ ବୋଲେରୋଟି ରାସ୍ତାରେ ଓଲଟି ପଡ଼ିଥିଲା। ତେବେ ବୋଲେରୋ ଚାଳକ ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ବାଇକ୍ ଚାଳକ ଗୁରୁତର ହୋଇ ଭବାନୀପାଟଣା ମେଡିକାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଘଟଣାସ୍ଥଳରେ କେଙ୍ଗା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଭବାନୀପାଟଣାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ସଂଘର୍ଷ ଟିଭି।